ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ମାନବପ୍ରେମୀ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ମାମଲାରେ ଆସିଛି ନୂଆ ଅପଡେଟ୍। 4 ଘଣ୍ଟା ଜେରା କଲେ କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାର୍ଥୀଙ୍କୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିନେବା ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ପ୍ରଥମେ ନେଇକି ଶେଷ ଯାଏଁ ଦେଖନ୍ତୁ। ତେବେ ସମାଜସେବୀ ମାନବପ୍ରେମୀ ଆଦିତ୍ୟ ସୁନ୍ଦର ଦାସ ମୃତ୍ୟୁ ଘଟଣାରେ 2 ଦିନ ଧରି ତନାଘନା ଚଲାଇଛି କ୍ରାଇମବ୍ରାଞ୍ଚ ଟିମ୍। ଦିନ ତମାମ ବିଭିନ୍ନ ସ୍ଥାନରେ ଛାନଭିନ ଚଳାଇଥିବା ତଦନ୍ତକାରୀ ଟିମ୍ ଅପରାହ୍ନରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାର୍ଥୀଙ୍କୁ 4 ଘଣ୍ଟା ଜେରା କରିଛି। 3 ଜଣିଆ ଟିମ୍ ଅପରାହ୍ନ ପ୍ରାୟ 4ଟାରେ ଆଦିତ୍ୟଙ୍କ ଘରେ ପହଞ୍ଚି ବିଦ୍ୟାର୍ଥୀଙ୍କୁ ଜେରା କରିଥିଲା। ଆଦିତ୍ୟ ଓ ତାଙ୍କ ଭିତରେ ବିବାହ ପରେ ସମ୍ପର୍କ ତିକ୍ତତା ଆସିଥିଲା କି, କିଛି ନିର୍ଦ୍ଦିଷ୍ଟ କାରଣରୁ ସେମାନଙ୍କ ଭିତରେ ମନୋମାଳିନ୍ୟ ରହିଥିଲା କି, କିମ୍ବା ବୃଦ୍ଧାଶ୍ରମ ଅର୍ଥକୁ କେନ୍ଦ୍ର କରି କିଛି ପାଟିତୁଣ୍ଡ ହୋଇଥିଲା କି, ଯେଉଁ 6 ଦିନ ଆଦିତ୍ୟଙ୍କ ବାପା ମା ଘରେ ନଥିଲେ ତାହା ତାଙ୍କ ଭିତରେ କିଛି ଝଗଡ଼ା ହୋଇଥିଲା କି, ଏହିସବୁ ଦିଗକୁ ଆଧାର କରି କ୍ରାଇମବ୍ରାଞ୍ଚ ବିଦ୍ୟାଶ୍ରୀଙ୍କୁ ଜେରା କରିଥିବା ଜଣାପଡ଼ୁଛି। ବିଦ୍ୟାଶ୍ରୀଙ୍କୁ ଜେରା ପରେ ଆଦିତ୍ୟଙ୍କ ବାପା ମାଆଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ବିଦ୍ୟାଶ୍ରୀଙ୍କ ଓ ଆଦିତ୍ୟଙ୍କ ବାପା ମାଆଙ୍କୁ ଅଲଗା ଅଲଗା ପଚରାଯାଇଥିବା ଜଣାପଡ଼ିଛି। ସେହିପରି ପୂର୍ବାହ୍ନରେ ପିପୁଲ୍ସ ଫର୍ ସେବାର ସଦସ୍ୟ ତଥା ଆଦିତ୍ୟଙ୍କ ଘନିଷ୍ଠ ସହଯୋଗୀ ପପୁ, ବିକାଶ, ଦୀପୁ ଓ ପ୍ରୀତମଙ୍କୁ ମଧ୍ୟ ଜେରା କରାଯାଇଛି। ସେମାନଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଶ୍ରମକୁ ଯାଇ ମଧ୍ୟ ଖୋଳତାଡ଼ କରିଛି ତଦନ୍ତକାରୀ ଦଳ। ଆଶ୍ରମର ଆର୍ଥିକ କାରବାର ସମ୍ପର୍କରେ ତଥ୍ୟ ହାସଲ କରିଛି। ଏହି ଘଟଣା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମ୍ପୃକ୍ତ ଆଉ କିଛି ବ୍ୟକ୍ତିଙ୍କୁ ଜେରା କରାଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତକାଲି ଡିଜିପିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଦେଇଛି। ଜିଆର୍ପି ଥାନାରୁ ସମସ୍ତ ଦସ୍ତାବିଜ, ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମଧ୍ୟ ଆସିଛି ଏକ ନୂଆ ଅପଡେଟ୍। ପ୍ରଧାନମନ୍ତ୍ରୀଙ୍କ ସହାୟତା ଲୋଡ଼ିଲେ ତାଙ୍କ ଭଉଣୀ। ଟ୍ୱିଟ୍ କରି ତୁରନ୍ତ ମାମଲାର ତଦନ୍ତ ପାଇଁ କଲେ ଅନୁରୋଧ। ଲେଖିଲେ, ସହ ଛିଡ଼ା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଟ୍ୱିଟ୍ କଲେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ ଶ୍ୱେତା ସିଂ। ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତୁରନ୍ତ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି ତାଙ୍କ ଭଉଣୀ। ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ସତ ସହିତ ସବୁବେଳେ ଛିଡ଼ା ହୁଅନ୍ତି ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ବଲିଉଡର ସୁଶାନ୍ତଙ୍କ କେହି ଗଡ଼ଫାଦର ନଥିଲେ। ଏବେ ମଧ୍ୟ ପରିବାରରୁ ସହାୟତା କରିବା ପାଇଁ କେହି ନଥିବା ସେ ଜଣାଇଛନ୍ତି। ତେଣୁ ମାମଲାର ପ୍ରମାଣ ଯେପରି ନଷ୍ଟ ନ ହୁଏ ଏବଂ ତଦନ୍ତ ଠିକ୍ ବାଟରେ ହୁଏ, ସେ ନେଇ ପ୍ରଧାନମନ୍ତ୍ରୀ ଧ୍ୟାନ ଦେବେ ବୋଲି ସେ ଅନୁରୋଧ କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ପ୍ରଥମ ଥର ଏହି ପୁରା ମାମଲାର ଭିନ୍ନ ମୋଡ଼ ନେଇଛି। କାରଣ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ପରିବାର। ଏବେ ମାମଲାର ଯାଞ୍ଚ ମୁମ୍ବାଇ ପୋଲିସ ସହ ପାଟନା ପୋଲିସ ମଧ୍ୟ ଚଲାଇଛି। ଏହାରି ଭିତରେ ସାମ୍ନାକୁ ଆସି ରିୟା ଚକ୍ରବର୍ତ୍ତୀ ମଧ୍ୟ ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇଛନ୍ତି। ତେଣୁ ତଦନ୍ତ ଯେଭଳି ଦିଗହରା ନ ହୁଏ ଓ ସତ ପଦାକୁ ଆସେ, ସେ ନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଚାହୁଁଛନ୍ତି ସୁଶାନ୍ତଙ୍କ ପରିବାର ସଦସ୍ୟ।